ନିର୍ବାଚନ ଯେତିକି ପାଖେଇ ଆସୁଛି, ମନରେ ସେତିକି ଛନକା ବସୁଛି। ଦେଶରେ ବିଜେପି କଂଗ୍ରେସ ମଧ୍ୟରେ ଟକ୍କର ହେଉଥିବା ବେଳେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ଏହାରି ମଧ୍ୟରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଦେଶର ଶ୍ରେଷ୍ଠ ଧନୀ ମହିଳାଙ୍କ ତାଲିକାରେ ଥିବା ସାବିତ୍ରୀ ଜିନ୍ଦଲ କଂଗ୍ରେସ ହାତ ଛାଡ଼ିଛନ୍ତି। ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସାବିତ୍ରୀ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଲେଖିଛନ୍ତି। ନିକଟରେ ତାଙ୍କ ପୁଅ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ସାବିତ୍ରୀ ମଧ୍ୟ ସେହିପରି କଂଗ୍ରେସ ଛାଡ଼ି ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସାବିତ୍ରୀ ବହୁତ କଥା ଲେଖିଛନ୍ତି। ମୁଁ ବିଧାୟିକା ଭାବେ 10 ବର୍ଷ ଧରି ହିସାରର ପ୍ରତିନିଧିତ୍ୱ କରିଆସୁଛି। ମନ୍ତ୍ରୀ ଭାବରେ ହରିୟାଣା ରାଜ୍ୟବାସୀ ସେବା ନିସ୍ୱାର୍ଥପର ଭାବରେ କରିଆସୁଛି। ଲୋକମାନଙ୍କ ପରାମର୍ଶ କ୍ରମେ ମୁଁ କଂଗ୍ରେସ ଛାଡ଼ିଛି ବୋଲି ସେ କହିଛନ୍ତି। ତେବେ କଂଗ୍ରେସରୁ ସାବିତ୍ରୀ ଯିବା ପରେ କଂଗ୍ରେସ ବହୁତ ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି। ପୂର୍ବରୁ ବହୁ ନେତା କଂଗ୍ରେସ ଛାଡ଼ିଥିଲେ। ଏବେ ସାବିତ୍ରୀ ଛାଡ଼ିବା ପରେ କଂଗ୍ରେସ ଭବିଷ୍ୟତ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ କଂଗ୍ରେସ ଛାଡ଼ି ଯିଏ ବି ଗଲେ କିଛି କ୍ଷତି ହେବ ନାହିଁ। ଦଳ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବ ବୋଲି କୁହାଯାଇଛି। କଂଗ୍ରେସକୁ ଅନ୍ତରରୁ ଭଲ ପାଉଥିବା ନେତା ଓ କର୍ମୀ ସବୁବେଳେ କଂଗ୍ରେସ ସହ ରହିବେ ବୋଲି ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.